ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଲି, ଯେଉଁଟା ହେଉଛି ଅପକମିଂ ମୋବାଇଲ ଆଉ ଦୁଇଟା ୱାନ୍ ପ୍ଲସ୍ ବ୍ରାଣ୍ଡର। ତ ଗୋଟେ ହେଉଛି ୱାନ୍ ପ୍ଲସ୍ 12 ଓ ଆଉ ଗୋଟେ ହେଉଛି ୱାନ୍ ପ୍ଲସ୍ 12 ଆର୍। ତ ଚାଲନ୍ତୁ, ଆର ଡିଟେଲ୍ସ, ସ୍ପେସିଫିକେସନ୍, ଯାହା ରୁମର୍ସ ଆସିଛି, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେବି। ଆଉ ଆଶା କରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ନାଁ ହେଉଛି ହାପି ଆଉ ଆପଣ ଦେଖୁଛନ୍ତି ଟେକ୍ସରିନ୍ ଓଡ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୋବାଇଲ ହେଉଛି ୱାନ୍ ପ୍ଲସ୍ 12 ଆର୍, ଯେଉଁଟା ହେଉଛି ଆମର ୱାନ୍ ପ୍ଲସ୍ 11 ଆର୍ର ସକ୍ସେସର୍ ହେଇପାରେ। କାହିଁକି 11 ଆର୍? କାହିଁକିନା ୱାନ୍ ପ୍ଲସ୍ 10 ଆର୍ ଆଉ ୱାନ୍ ପ୍ଲସ୍ 11 ଆର୍ ଭିତରେ ବହୁତ ଡିଫରେନ୍ସ। ମାନେ ଯିଏ ୟୁଜ୍ କରିଥିବ ଜାଣିଥିବେ, ମାନେ camera quality, build quality, design ସବୁ ଯାକ ଚେଞ୍ଜ। ବଟ୍ ୱାନ୍ ପ୍ଲସ୍ 12 ଆର୍ ଆଉ ୱାନ୍ ପ୍ଲସ୍ 11 ଆର୍ ନିୟରଲି 90% ସେମ୍ ରହିବ, ଡିଜାଇନିଂ, ବିଲ୍ଡ କ୍ୱାଲିଟି ସବୁଥିରେ। କିଛିଟା ମେ ବି କ୍ୟାମେରା ଡିପାର୍ଟମେଣ୍ଟ ଆଉ ଆଣ୍ଡ୍ରଏଡ଼୍ ଆଉ ଷ୍ଟୋରେଜ୍ ଡିପାର୍ଟମେଣ୍ଟରେ ମେ ବି କିଛିଟା ଚେଞ୍ଜ ହେଇପାରେ। ଚେଞ୍ଜ ଡେଫିନେଟଲି ହେବ। ତ ଚାଲନ୍ତୁ, ୱାନ୍ ପ୍ଲସ୍ 12 ଆର୍, ଏହାର ପ୍ରୋସେସର୍ ହେଉଛି ଆମର ସ୍ନାପଡ୍ରାଗନ୍ 8 ଜେନ୍ 2 ପ୍ରୋସେସର୍ ରହିବ, 16 GB RAM ରହିବ, 256 storage, maybe 512 ବି ରହିପାରେ। କ୍ୟାମେରା ତିନିଟା କ୍ୟାମେରା ରହିବ, 50 plus 32 plus 8 rear camera ଆଉ 2X optical zoom ରହିବ। 16 ମେଗା ପିକ୍ସେଲ୍ ଆମର ଫ୍ରଣ୍ଟ କ୍ୟାମେରା ରହିବ। 6.7 inch AMOLED screen, 120 ହର୍ଜର ରିଫ୍ରେସିଂ ରେଟ୍ ରହିବ। ଏଇଟା ଆମର ଆଣ୍ଡ୍ରଏଡ଼୍ 14 ବେସ୍ରେ ଆସିବ, ଅକ୍ସିଜେନ୍ 14। ଦେନ୍ 5500 mAh battery ରହିବ, plus 100 watt fast charging ରହିବ, ଯାହା ଆମର ୱାନ୍ ପ୍ଲସ୍ 11 ଆର୍ରେ ଦେଇଛି। ଆଉ ଏତିକି। ଆଉ ବିଲ୍ଡ କ୍ୱାଲିଟି ମେ ବି ଦେଖନ୍ତୁ, ବିଲ୍ଡ କ୍ୱାଲିଟି 11 ଆର୍ର ସବୁ ଭଲ ଥିଲା। ବ୍ୟାକ୍ ଫ୍ରଣ୍ଟ ଗ୍ଲାସ୍ ଦେଇଛି, ବଟ୍ ସାଇଡ଼୍ ମାଉଣ୍ଟେଡ଼୍ ଯେଉଁଟା ଦେଇଛି, ସବୁ ପ୍ଲାଷ୍ଟିକ୍ ଦେଇଦେଇଛି। ସେଥିପାଇଁ ମୋବାଇଲ ତ ଭଲ ଲାଗୁଛି, କିନ୍ତୁ ଇନ୍ ହ୍ୟାଣ୍ଡ ଫିଲ୍ ଟିକେ ଯେମିତି ହେଲେ ଗଡ଼ବଡ଼ ଲାଗୁଛି। ସେଇଟା ଯଦି ମେଟାଲ୍ ଫ୍ରେମ୍ ଦେଇଥାନ୍ତା, ମାନେ ଆହୁରି ମାନେ ଗୋଟେ ପଇସା ବାହାରି ପଡ଼ିଥାନ୍ତା ମୋବାଇଲରୁ। ଆଶା କରୁଛି ସେମିତି ମୋବାଇଲଟା ମେ ବି ଦେଇପାରେ। ୱାନ୍ ପ୍ଲସ୍ 12 ଆର୍ରେ ମେ ବି ମେଟାଲ୍ ଦେଇପାରେ, କିଛି ତ କହିହେବନି। ଆଉ ଏଇଟା ହେଉଛି ୱାନ୍ ପ୍ଲସ୍ 12 ଆର୍ର ଗଲା। ଆଉ ଗୋଟେ ହେଉଛି ୱାନ୍ ପ୍ଲସ୍ 12। ୱାନ୍ ପ୍ଲସ୍ 12 ଓବିୟସଲି ଗୋଟେ ପ୍ରିମିୟମ୍ ସେଟ୍ ରହିବ। Same 6.7 inch screen ରହିବ, 120 hertz refresh rate, then display ହେଉଛି ଆମର QHD+ OLED display ରହିବ। 5000 mAh battery ରହିବ ଆଉ ଚାର୍ଜିଂ ସପୋର୍ଟ 100ରୁ 150 ୱାଟ୍ ରହିପାରେ। ଏଇଟା ପ୍ରୋସେସର୍ ହେଉଛି ସ୍ନାପଡ୍ରାଗନ୍ 8 ଜେନ୍ 3 ରହିବ। ଆଉ ଫ୍ରଣ୍ଟ କ୍ୟାମେରା 32 ମେଗା ପିକ୍ସେଲ୍ ଆଉ ବ୍ୟାକ୍ କ୍ୟାମେରା ତିନିଟା ରହିବ, 50 plus 50 plus 64। ଗୋଟେ 50 ହେଉଛି ପ୍ରାଇମେରୀ କ୍ୟାମେରା, ଆଉ ଗୋଟେ 50 ହେଉଛି ଅଲ୍ଟ୍ରା ୱାଇଡ଼୍, ଆଉ ଗୋଟେ 64 ହେଉଛି ପେରିସ୍କୋପ୍ ୟୁନିଟ୍ସ ରହିବ। ଆଣ୍ଡ୍ରଏଡ଼୍ 14 ବେସ୍ରେ ଆସିବ ଏଇଟା। ଆଉ ଓବିୟସଲି ୱାନ୍ ପ୍ଲସ୍ର ମେ ବି ଦେଇପାରେ 2 ଇୟର୍ସ କି 3 years Android update plus 3 years security ଦେଇପାରେ। ସେଇଟା ଦେଖିବା ଆସିଲେ କେମିତି ହେବ। ଓ ତ ଏଇଟା ହେଉଛି ଆମର ଏତିକି ଇନଫର୍ମେସନ୍ ଆର ୱାନ୍ ପ୍ଲସ୍ 12 and one plus 12 ଆର୍। ଦୁଇଟା ମୋବାଇଲ ମେ ବି ଡିସେମ୍ବର ଲଞ୍ଚ ହେଇପାରେ, ତ ଡିସେମ୍ବର 2023। ତ ଏଇତିକି ହେଉଛି ଆମର ଦୁଇଟା ମୋବାଇଲର ଯାହା ଆମର ଲିକ୍ ଆସିଥିଲା ରୁମର୍ସ, ତା ଅନୁସାରେ ମୁଁ ଆପଣଙ୍କୁ ଜଣେଇଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ବହୁତ ସବୁ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଆଟଲିଷ୍ଟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଯଦି କିଛି ନୂଆ ମୋବାଇଲର ଇନଫର୍ମେସନ୍ ଆସେ, ଆପଣଙ୍କୁ ଡେଫିନେଟଲି ଜଣେଇବି। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।